ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Bible Stories Odia YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦାଉଦ ଏବଂ ଗଲିଆତର ସତ୍ୟ ଘଟଣା ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲର ପ୍ରଥମ ସାମୁଏଲ ତାର 17 ପର୍ବରେ ପାଇବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରିୟମାନେ, ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଓଡ଼ିଆ ବାଇବଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ମୋର ପ୍ରିୟମାନେ, ଆଗକୁ ବଢ଼ିବା। ଏହା ସେହି ସମୟର ବିଷୟ ଯେଉଁ ସମୟରେ କି ସାଉଲ ଇସ୍ରାଏଲର ରାଜା ଥିଲେ ଓ ଦାଉଦ ନିଜ ପିତା ଯିଶୀଙ୍କର ମେଷ ଚରାଉଥିଲେ। ସେହି ସମୟରେ ପଲେଷ୍ଟୀୟମାନେ ଯୁଦ୍ଧ କରିବାକୁ ଆପଣମାନଙ୍କର ସୈନ୍ୟ ସାମନ୍ତ ସଂଗ୍ରହ କରି ସେମାନେ ଯିହୁଦାର ଅଧିକାରସ୍ଥ ସଖାରେ ସଂଗୃହୀତ ହୋଇ ସଖା ଓ ଅସେକା ମଧ୍ୟରେ ଏପ୍ସମିଦରେ ଛାଉଣି ସ୍ଥାପନ କଲେ। ପୁଣି ସାଉଲ ଓ ଇସ୍ରାଏଲ ଲୋକମାନେ ମଧ୍ୟ ସଂଗୃହୀତ ହୋଇ ଏଲା ତଳଭୂମିରେ ଛାଉଣି ସ୍ଥାପନ କଲେ ଓ ପଲେଷ୍ଟୀୟମାନଙ୍କ ବିରୁଦ୍ଧରେ ସୈନ୍ୟ ସଜାଇଲେ। ତହିଁରେ ପଲେଷ୍ଟୀୟମାନେ ପର୍ବତର ଏକ ଦିଗରେ ଓ ଇସ୍ରାଏଲୀୟମାନେ ପର୍ବତର ଅନ୍ୟ ଦିଗରେ ଠିଆ ହେଲେ। ପୁଣି ଉଭୟଙ୍କ ମଧ୍ୟରେ ଉପତ୍ୟକା ଥିଲା। ଏଥିରେ ଗାତ୍ ନିବାସୀ ଗଲୀୟାତ ନାମକ ଏକ ମଲ୍ଲଯୋଦ୍ଧା ପଲେଷ୍ଟୀୟମାନଙ୍କ ଛାଉଣିରୁ ବାହାରି ହେଲା। ସେ 6.5 ହାତ ଉଚ୍ଚ ଥିଲା। ପୁଣି ତାହାର ମସ୍ତକରେ ପିତ୍ତଳର ଟପର ଥିଲା ଓ ସେ ମାଛ କାତିତୁଲ୍ୟ ସାଞ୍ଜୁଆରେ ସଜ୍ଜିତ ଥିଲା। ସେହି ସାଞ୍ଜୁଆ 5,000 ଶେକଲ ପରିମିତ ପିତ୍ତଳର ଥିଲା। ତାହାର ପାଦ ପିତ୍ତଳ ପାତ୍ରରେ ଆବୃତ ଓ ତାହାର କାନ୍ଧରେ ପିତ୍ତଳର ଶୈଳ ଥିଲା। ତାହାର ବର୍ଚ୍ଛାର ଦଣ୍ଡ ତନ୍ତୀର ନାରଜ ତୁଲ୍ୟ ଓ ତାହାର ବର୍ଚ୍ଛାର ଫଳକର ପରିମାଣ 600 ଶେକଲର ଲୁହା ଥିଲା। ପୁଣି ତାହା ଆଗେ ଆଗେ ତାହାର ଢାଲ ବାହକ ଚାଲିଲା। ଆଉ ସେ ଛିଡ଼ା ହୋଇ ଇସ୍ରାଏଲର ସୈନ୍ୟଶ୍ରେଣୀ ଆଡ଼େ ଡାକି ସେମାନଙ୍କୁ କହିଲା, ତୁମେମାନେ କାହିଁକି ଯୁଦ୍ଧ ସାଜିବା ପାଇଁ ବାହାର ହୋଇ ଆସିଅଛ? ମୁଁ କି ସେହି ପଲେଷ୍ଟୀୟ ଲୋକ ନୁହେଁ ଓ ତୁମ୍ଭେମାନେ କି ସାଉଲର ଦାସ ନୁହଁ? ତୁମ୍ଭେମାନେ ଆପଣାମାନଙ୍କ ପାଇଁ ଜଣେ ଲୋକ ମନୋନୀତ କର ଓ ସେ ମୋହର କତିକି ଓହ୍ଲାଇ ଆସୁ। ସେ ଯେବେ ମୋ ସଙ୍ଗେ ଯୁଦ୍ଧ କରିପାରିବ ଓ ମୋତେ ବଧ କରିବ, ତେବେ ଆମ୍ଭେମାନେ ତୁମମାନଙ୍କର ଦାସ ହେବୁ। ମାତ୍ର ଯେବେ ମୁଁ ତାହାକୁ ପାରିବି ଓ ବଧ କରିବି, ତେବେ ତୁମ୍ଭେମାନେ ଆମମାନଙ୍କର ଦାସ ହେବ ଓ ଆମମାନଙ୍କର ଦାସ୍ୟ କର୍ମ କରିବ। ଆହୁରି ସେ ପଲେଷ୍ଟୀୟ କହିଲା, ଆଜି ମୁଁ ଇସ୍ରାଏଲର ସୈନ୍ୟଶ୍ରେଣୀକୁ ତୁଚ୍ଛ କରୁଅଛି। ମୋତେ ଜଣେ ଲୋକ ଦିଅ, ଆମେମାନେ ପରସ୍ପରକୁ ଯୁଦ୍ଧ କରିବୁ। ପୁଣି ସାଉଲ ଓ ସମୁଦାୟ ଇସ୍ରାଏଲ ସେହି ପଲେଷ୍ଟୀୟର ଏହି ସକଳ କଥା ଶୁଣି ସେମାନେ ହତାଶ ହେଲେ ଓ ଅତିଶୟ ଭୟ କଲେ। ଦାଉଦ ବେଥଲିହିମ ଯିହୁଦା ନିବାସୀ ଇଫ୍ରତୀୟ ପୁରୁଷ ପୁତ୍ର ଥିଲେ, ତାହାର ନାମ ଯିଶୀ, ତାହାର 8 ପୁତ୍ର ଥିଲେ। ପୁଣି ସାଉଲ ସମୟରେ ସେ ପୁରୁଷ ବୃଦ୍ଧ ଓ ଲୋକମାନଙ୍କ ମଧ୍ୟରେ ଗତ ବୟସ୍କ ହୋଇଥିଲେ। ଯିଶୀର 3 ବଡ଼ ପୁଅ ସାଉଲଙ୍କର ପଶ୍ଚାତ ଯୁଦ୍ଧକୁ ଯାଇଥିଲେ। ପୁଣି ଯୁଦ୍ଧକୁ ଯାଇଥିବା 3 ପୁତ୍ର ମଧ୍ୟରେ ଜ୍ୟେଷ୍ଠର ନାମ ଇଲିଆବ ଓ ଦ୍ୱିତୀୟର ନାମ ଅବୀନାଦବ ଓ ତୃତୀୟର ନାମ ଶମ୍ମା, ଆଉ ଦାଉଦ ସବୁଠାରୁ ସାନ ଥିଲେ। କେବଳ ବଡ଼ 3 ଜଣ ସାଉଲଙ୍କର ଅନୁଗାମୀ ହୋଇଥିଲେ। ମାତ୍ର ଦାଉଦ ସେହି ସମୟରେ ତାଙ୍କ ପିତାଙ୍କର ମେଷ ଚରାଉଥିଲେ, ତେଣୁ ସେ ସାଉଲଙ୍କ ନିକଟକୁ ଯିବା ଆସିବା କରୁଥିଲେ। ପୁଣି ସେ ପଲେଷ୍ଟୀୟ ଲୋକ 40 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଓ ସକାଳେ ଏ ପ୍ରକାର ସେମାନଙ୍କୁ କହିଲା। ଏହି ସମୟରେ ଯିଶୀ ନିଜ ପୁତ୍ର ଦାଉଦକୁ କହିଲେ, ନିଜ ଭାଇମାନଙ୍କ ନିକଟକୁ ଯାଅ ଓ କିଛି ଭଜା ଶସ୍ୟ, 10ଟା ରୋଟି ସେମାନଙ୍କ ନିକଟକୁ ଯାଇକି ଦିଅ। ପୁଣି ଦାଉଦ ସେ ପ୍ରକାର କଲେ। ସେ 10 ଖଣ୍ଡ ଛେନା ଚକତି ମଧ୍ୟ ସେମାନଙ୍କ ନିକଟକୁ ନେଇକି ଗଲେ। ଏହି ସମୟରେ ସାଉଲ ସମସ୍ତ ଇସ୍ରାଏଲ ଲୋକ ଏଲା ତଳଭୂମିରେ ଥାଇ ପଲେଷ୍ଟୀୟମାନଙ୍କ ସହିତ ଯୁଦ୍ଧ କରୁଥିଲେ। ଏତଦ୍ୱାରା ଦାଉଦ ପ୍ରଭାତରେ ଉଠି ରଖୁଆଳ ହସ୍ତରେ ମେଷ ପଲ ଛାଡ଼ି ଯିଶୀର ଆଜ୍ଞା ଅନୁସାରେ ସେସବୁ ଦ୍ରବ୍ୟ ନେଇ ନିଜ ଭାଇମାନଙ୍କ ନିକଟକୁ ଗଲେ। ତହୁଁ ଇସ୍ରାଏଲ ଓ ପଲେଷ୍ଟୀୟମାନେ ଯୁଦ୍ଧ ସଜାଇଲେ ଓ ସୈନ୍ୟଶ୍ରେଣୀ ପରସ୍ପରକୁ ସମ୍ମୁଖାସମ୍ମୁଖ ହୋଇଥିଲେ। ତହିଁରେ ଦାଉଦ ସେମାନଙ୍କୁ ପଚାରିଲେ, ଏଠାରେ କ'ଣ ହେଉଅଛି? ତ ସେମାନେ କହିଲେ, ଏଠାରେ ଜଣେ ମଲ୍ଲଯୋଦ୍ଧା ବା ପଲେଷ୍ଟୀୟ ଗଲୀୟାତ ଅଛି, ଯେ କି ସମସ୍ତଙ୍କ ସମ୍ମୁଖରେ ଆସି କହୁଅଛି, ଯଦି କେହି ମୋ ନିକଟରେ ଆସିବ, ମୋ ସହିତ ଯୁଦ୍ଧ କରିବ, ଆଉ ଯଦି ସେ ସେହି ଯୁଦ୍ଧରେ ଯଦି ବିଜୟ ପ୍ରାପ୍ତ ହେବ, ତାହେଲେ ଆମେ ସେମାନଙ୍କ ନିକଟରେ ହାରିଯିବୁ। ଆଉ ଯଦି ମୁଁ ସେମାନଙ୍କୁ ହରାଇଦେବି, ତାହେଲେ ଆଉ ଇସ୍ରାଏଲୀୟମାନେ ଆମର ଦାସ ହେବେ ବୋଲି କହୁଛି। ଏହା କହିବାର ସେ ଲୋକମାନଙ୍କ ଠାରୁ ଦାଉଦ ଶୁଣିଲେ। ପୁଣି ସେଇ ଲୋକମାନେ କହୁଥିଲେ, ଏହି ଯେ ଲୋକ ଉଠି ଆସିଅଛି, ଏହାକୁ କ'ଣ ତୁମ୍ଭେମାନେ ଦେଖିଲ? ନିଶ୍ଚୟ ଇସ୍ରାଏଲକୁ ତୁଚ୍ଛ କରିବା ପାଇଁ ସେ ଉଠି ଆସିଅଛି। ପୁଣି ଏଇ ଲୋକକୁ ଯିଏ ବଧ କରିବ, ରାଜା ତାହାକୁ ବହୁତ ଧନରେ ଧନବାନ କରିବେ, ତାହାକୁ ଆପଣା କନ୍ୟା ଦେବେ। ଏ ପ୍ରକାର କଥା ସବୁ ସେମାନେ କହୁଥିଲେ। ସେତେବେଳେ ଦାଉଦ ଆପଣା ନିକଟକୁ ଠିଆ ହୋଇଥିବା ଲୋକମାନଙ୍କୁ ପଚାରିଲା, ଯେଉଁ ଜନ ଏହି ପଲେଷ୍ଟୀୟକୁ ବଧ କରି ଇସ୍ରାଏଲର ଅପମାନ ଦୂର କରିବ, ତାହା ପ୍ରତି କ'ଣ କରାଯିବ? କାରଣ ଏହି ଅସୁନ୍ନତ ପଲେଷ୍ଟୀୟ ତ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକୁ ତୁଚ୍ଛ କରୁଛି। ତହିଁରେ ଲୋକମାନେ ପୂର୍ବ ପରି ଉତ୍ତର ଦେଇ କହିଲେ, ଯିଏ ତାହାକୁ ବଧ କରିବ ତାହା ପ୍ରତି ସମସ୍ତ ଉପରୋକ୍ତ ବିଷୟ ହେବ ବୋଲି। ସେ ଲୋକମାନଙ୍କୁ କହିବା ବେଳେ ତାଙ୍କର ଭାଇ ଦାଉଦଙ୍କୁ ଦେଖିଲେ ଏବଂ ସେ କ୍ରୋଧରେ ପ୍ରଜ୍ୱଳିତ ହୋଇ ଦାଉଦଙ୍କୁ କହିଲେ, ପ୍ରାନ୍ତରରେ ତୁ ମେଷମାନଙ୍କୁ କାହା ପାଖରେ ଛାଡ଼ିକି ଆସିଛୁ? ତୁ ତୋର ଗର୍ବ ଓ ମନର ଦୁଷ୍ଟତା ଆମେ ଜାଣିଛୁ। ତୁ ଯୁଦ୍ଧ ଦେଖିବାକୁ ଆସିଛୁ ନା? ଏଥିରେ ଦାଉଦ କହିଲେ, ମୁଁ ଏବେ କ'ଣ କଲି? ଏଥିରେ କି କୌଣସି କାରଣ ନାହିଁ? ଦେଖନ୍ତୁ ପ୍ରିୟମାନେ, ଏଠାରେ ଯେତେବେଳେ ଦାଉଦ ଆଉ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ବା ଆଗ୍ରହୀ ହେଉଛନ୍ତି, ସେତେବେଳେ ତାଙ୍କର ନିଜର ଭାଇ ତାଙ୍କୁ ମନା କରୁଛନ୍ତି। ପ୍ରିୟମାନେ, ଆଜି ଆମମାନେ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କର କାର୍ଯ୍ୟ କରିବାକୁ ବା ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ଆଗକୁ ବଢ଼ିଥାଉଛୁ, ଆମର ଗୃହ ମଧ୍ୟରେ ହିଁ ଆମମାନଙ୍କୁ ପ୍ରତିବାଧା ସାଜିଥାଏ କିମ୍ବା ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ଯେତେବେଳେ ବି ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ, ସେ ସମୟରେ ଅନେକ ପ୍ରତିବାଧା ବା ଆମର ନିଜର ଲୋକମାନେ ହିଁ ଆମକୁ ବାଧା ସୃଷ୍ଟି କରନ୍ତି। କିନ୍ତୁ ସେଦିନ ଦାଉଦ ପଛଘୁଞ୍ଚା ଦେଇନଥିଲେ। ତାଙ୍କର ଭାଇ ତାଙ୍କୁ କ୍ରୋଧ କଲେ, କିନ୍ତୁ ହେଲେ ମଧ୍ୟ ସେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିଲେ। ଆମେମାନେ ମଧ୍ୟ ଯେତେବେଳେ ପରମେଶ୍ୱରଙ୍କର ପ୍ରତି ଆଉ ତାଙ୍କର କାର୍ଯ୍ୟ କରିବାକୁ ବାହାରୁଛୁ, ଅନେକ ଲୋକ ଆମକୁ ପ୍ରତିରୋଧ କରନ୍ତି, କିନ୍ତୁ ଆମେ କେବଳ ପ୍ରଭୁଙ୍କୁ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ପ୍ରଭୁଙ୍କ ପ୍ରତି ମନୋଯୋଗୀ ହେବା। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଆମେ ପ୍ରଭୁଙ୍କ ପ୍ରତି ମନୋଯୋଗୀ ହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମ ସଙ୍ଗେ ରହିବେ, ଆମକୁ ଆଶୀର୍ବାଦ କରିବେ। ଆଗକୁ ବଢ଼ିବା ଚାଲନ୍ତୁ। ପୁଣି ସେ ତାହା ପାଖକୁ ଫେରି ଅନ୍ୟ ଲୋକ ଆଡ଼କୁ ଗଲେ ଓ ସେ ପ୍ରକାର ସେ ପୁନର୍ବାର ପଚାରିଲେ ଆଉ ସେ କହିଲେ, ଦାଉଦଙ୍କର ଏସବୁ କଥା ଶୁଣନ୍ତେ ଲୋକମାନେ ସାଉଲର ନିକଟକୁ ଯାଇ କହିଲେ। ଏଥିରେ ଦାଉଦ ସାଉଲଙ୍କୁ କହିଲେ, ତାହା ସକାଶେ କାହାର ହୃଦୟ ନିରାଶ ନ ହଉ, ଆପଣଙ୍କ ଦାସ ଯାଇ ସେ ପଲେଷ୍ଟୀୟ ସଙ୍ଗେ ଯୁଦ୍ଧ କରିବ। ତହିଁରେ ସାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେଇ ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରିପାରିବ? କାରଣ ସେ ତ ଯୁବା ମାତ୍ର ଥିଲେ ଆଉ ଗଲୀୟାତ ଏତେ ବଡ଼ ଥିଲେ। ତହିଁରେ ଦାଉଦ ସାଉଲଙ୍କୁ କହିଲେ, ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥିବା ସମୟରେ ଯେକୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟକୁ ଛୁଆ ଘେନିଗଲେ, ମୁଁ ତାହା ପଛେ କଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହାର ଦାଢ଼ି ଧରି ତାହାକୁ ମାରି ବଧ କରେ। ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି। ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିକ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟଶ୍ରେଣୀକୁ ତୁଚ୍ଛ କରିଅଛି। ଆହୁରି ଦାଉଦ କହିଲେ, ଯେଉଁ ସଦାପ୍ରଭୁ ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମଧ୍ୟ ମୋତେ ରକ୍ଷା କରିବେ। ଏଥିରେ ସାଉଲ ଦାଉଦଙ୍କୁ କହିଲେ, ଯାଅ, ସଦାପ୍ରଭୁ ତୁମର ସଙ୍ଗୀ ହେବେ। ତେଣୁ ସାଉଲ ଦାଉଦଙ୍କୁ ଆପଣା ବସ୍ତ୍ର ପିନ୍ଧାଇ ତାଙ୍କର ମସ୍ତକରେ ପିତ୍ତଳ ଟୋପର ଦେଇ ତାଙ୍କୁ ସାଞ୍ଜୁଆ ପିନ୍ଧାଇଲେ। ପୁଣି ଦାଉଦ ଆପଣା ବସ୍ତ୍ର ଉପରେ ଖଡ଼ଗ ବାନ୍ଧି ଚାଲିବାକୁ ଚେଷ୍ଟା କଲେ, କାରଣ ସେ ତାହା ପରଖ କରିନଥିଲେ। ଆଉ ଦାଉଦ ସାଉଲଙ୍କୁ କହିଲେ, ମୁଁ ଏହି ଦେଶରେ ଯାଇ ନପାରେ, କାରଣ ମୁଁ ସେସବୁ ପରଖ କରିନାହିଁ। ଏଣୁ ଦାଉଦ ତାହା କାଢ଼ି ରଖିଲେ। ପ୍ରିୟମାନେ, ଏଠାରେ ପୁଣି ଦେଖନ୍ତୁ, ଆଉ ଯେତେବେଳେ ସାଉଲଙ୍କର ଆଉ ଯେଉଁ ବସ୍ତ୍ରଟି ଥିଲା ତାହାକୁ ଦାଉଦକୁ ପିନ୍ଧାଯାଉଅଛି, କିନ୍ତୁ ଦାଉଦ ତାହା ସେହି ବସ୍ତ୍ରକୁ ସେ ପରଖ କରିପାରୁନାହାନ୍ତି। ଆମେମାନେ ମଧ୍ୟ ଯେତେବେଳେ ଅନ୍ୟର ବସ୍ତ୍ର ବା ଅନ୍ୟର ଦାନକୁ ବା ଅନ୍ୟର କିଛି ବିଷୟକୁ ଆମ ଜୀବନରେ ଯେତେବେଳେ ଆମେ ବ୍ୟବହାର କରିବା, ତାହା କେବେ ମଧ୍ୟ ହେଇପାରିବନି। ପ୍ରଭୁ ପ୍ରତ୍ୟେକଙ୍କୁ କିଛି ନା କିଛି ଦାନ ଦିଅନ୍ତି ବା କିଛି ନା କିଛି ଆଶୀର୍ବାଦ କରିଥାନ୍ତି। ତେଣୁ ଆମେ ସବୁବେଳେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ଆଉ ପ୍ରଭୁ ଆମକୁ ଯେଉଁ ଦାନ ଦେଇଅଛନ୍ତି ଆମେ ସେଇ ଦାନରେ ଆଗକୁ ବଢ଼ିବା। ଅନ୍ୟ କାହାର ବିଷୟକୁ ଯଦି ଆମେ ଫଲୋ କରିବା, ତାହେଲେ କେବେ ମଧ୍ୟ ଆମର ଜୀବନରେ ଆମେ ସଫଳତା ପାଇପାରିବା ନାହିଁ। କିନ୍ତୁ ପରମେଶ୍ୱର ପ୍ରତ୍ୟେକଙ୍କୁ କିଛି ନା କିଛି ଦାନ ଦିଅନ୍ତି, କିଛି ନା କିଛି ବରଦାନ ଦିଅନ୍ତି। ଆଉ ପ୍ରଭୁ ଆମକୁ ଯେଉଁ ବିଷୟ ଦେଇଅଛନ୍ତି, ଆମେ ସେହି ବିଷୟକୁ ଆମେ ଆଗକୁ ବଢ଼ାଇବା ଆଉ ପ୍ରଭୁଙ୍କଠାରେ ଲାଗି ରହିବା, ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ସେଦିନ ଦାଉଦ କେବଳ ଯେ ତାଙ୍କୁ ସେଇ ସାଞ୍ଜୁଆ, ସେଇ ଟପରା, ସେଇ ପୋଷାକ ପିନ୍ଧିକି ସେ ଯାଇକି ଗଲୀୟାତ ସହିତ ଯୁଦ୍ଧ କରିନଥିଲେ, କିନ୍ତୁ ସେ କ'ଣ କରିଥିଲେ? କେବଳ ଯେ ତାଙ୍କ ହାତରେ ମାତ୍ର ଏକ ଯଷ୍ଟି ହାତରେ ଘେନି ନଦୀରୁ ସେ 5ଟି ଚିକ୍କଣ ପଥର ବାଛିଲେ ଆଉ ଆପଣା ପାଖରେ ମେଷପାଳକର ଯେଉଁ ଝୁଲି ଥିଲା, ସେହି ଝୁଲିରେ ତାହା ରଖିଲେ ଆଉ ସେ ହାତରେ ଆପଣା ଛାଟୁଣି ଧରି ସେଇ ପଲେଷ୍ଟୀୟ ନିକଟକୁ ଗଲେ। ସେ ପଲେଷ୍ଟୀୟ ଅଗ୍ରସର ହୋଇ ଦାଉଦଙ୍କ ସନ୍ନିକଟ ହେଲା ଓ ତାହାର ଢାଲ ବାହକ ତାର ଆଗେ ଆଗେ ଚାଲିଲା। ତହିଁ ପଲେଷ୍ଟୀୟ ଚାରିଆଡ଼କୁ ଅନାଇ ଦାଉଦଙ୍କୁ ଦେଖି ତୁଚ୍ଛ ଜ୍ଞାନ କଲା, କାରଣ ସେ ଯୁବା ଓ ଈଷତ୍ ରକ୍ତବର୍ଣ୍ଣ ଓ ସୁନ୍ଦର ବଦନ ଥିଲା। ପୁଣି ସେହି ପଲେଷ୍ଟୀୟ ଦାଉଦକୁ କହିଲା, ମୁଁ କି କୁକୁର ଯେ ତୁ ଯଷ୍ଟି ନେଇ ମୋ ପାଖକୁ ଆସିଅଛୁ? ତହିଁରେ ପଲେଷ୍ଟୀୟ ଆପଣା ଦେବତାମାନଙ୍କ ନାମରେ ଦାଉଦକୁ ଶାପ ଦେଲା। ସେହି ପଲେଷ୍ଟୀୟ ଦାଉଦଙ୍କୁ କହିଲା, ମୋ ନିକଟକୁ ଆସେ, ମୁଁ ତୋର ମାଂସ ଓ ଆକାଶ ପକ୍ଷୀ ଓ ବିଲର ପଶୁମାନଙ୍କୁ ଦେବି। ତେବେ ଦାଉଦ ପଲେଷ୍ଟୀୟକୁ କହିଲା, ତୁମେ ଖଡ଼ଗ ଘେନି, ବର୍ଚ୍ଛା ଘେନି, ଶଲ୍ୟ ଘେନି ମୋ ନିକଟକୁ ଆସିଅଛ, ମାତ୍ର ତୁମ୍ଭେ ଯାହାକୁ ତୁଚ୍ଛ କରୁଅଛ, ସେଇ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମକୁ ଆଘାତ କରି ତୁମ୍ଭଠାରୁ ତୁମ ମସ୍ତକ ଅଲଗା କରିବି। ପୁଣି ମୁଁ ଆଜି ପଲେଷ୍ଟୀୟମାନଙ୍କ ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ ଓ ପୃଥିବୀସ୍ଥ ବନ୍ୟ ପଶୁଗଣକୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମମାନଙ୍କର ହସ୍ତରେ ସମର୍ପଣ କରିବେ। ଏଉତ୍ତାରେ ସେହି ପଲେଷ୍ଟୀୟ ଉଠି ଦାଉଦ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେହି ପଲେଷ୍ଟୀୟ ସହିତ ଭେଟିବାକୁ ସୈନ୍ୟଶ୍ରେଣୀ ଆଡ଼େ ଗଲେ। ପୁଣି ଦାଉଦ ଆପଣା ଝୁଲିରେ ହାତ ପୂରାଇ ତହିଁରୁ ଗୋଟିଏ ଚିକ୍କଣ ପଥର ମାରି ସେହି ପଲେଷ୍ଟୀୟର ମସ୍ତକକୁ ଆଘାତ କଲେ। ତହିଁରେ ସେ ପଥର ତାହା କପାଳରେ ପଶିଗଲା ଆଉ ସେ ମୁହଁ ମାଡ଼ି ଭୂମିରେ ପଡ଼ିଗଲା। ଏହି ପ୍ରକାର ଦାଉଦ ସେଦିନ ଛାଟଣୀ ଓ ପଥର ଦ୍ୱାରା ସେହି ପଲେଷ୍ଟୀୟ ଉପରେ ଜୟଲାଭ କଲେ ଆଉ ପଲେଷ୍ଟୀୟକୁ ଆଘାତ କରି ବଧ କଲେ। ମାତ୍ର ଦାଉଦଙ୍କ ହସ୍ତରେ ଖଡ଼ଗ ନଥିଲା। ତହୁଁ ଦାଉଦ ଦୌଡ଼ି ଯାଇ ସେଇ ପଲେଷ୍ଟୀୟ ଉପରେ ଠିଆ ହେଲେ ଓ ତାହାର ଖଡ଼ଗ ନେଇ ପାଖକୁ କାଢ଼ି ତାହାକୁ ବଧ କଲେ ଓ ତଦ୍ୱାରା ତାହାର ମସ୍ତକ ଛେଦନ କଲେ। ଆଉ ପଲେଷ୍ଟୀୟମାନେ ଆପଣମାନଙ୍କ ବୀରକୁ ମୃତ ଦେଖି ପଳାଇଗଲେ। ତହୁଁ ଇସ୍ରାଏଲ ଓ ଯିହୁଦାର ଲୋକମାନେ ଉଠି ଜୟଧ୍ୱନି କଲେ ଓ ଗାତ ସନ୍ନିକଟ ଇକ୍ରଣର ଦ୍ୱାର ପର୍ଯ୍ୟନ୍ତ ପଲେଷ୍ଟୀୟମାନଙ୍କ ପଛେ ପଛେ ଗଡ଼ାଇଲେ। ତହିଁରେ ପଲେଷ୍ଟୀୟମାନଙ୍କର ହତ ଲୋକମାନେ ଶମରିୟାର ପଥରେ ଗାତ ଓ ଇକ୍ରଣ ପର୍ଯ୍ୟନ୍ତ ପଡ଼ିଲେ। ଏ ପ୍ରକାର ଭାବରେ ପ୍ରିୟମାନେ, ସେଦିନ ଦାଉଦ ଗଲିୟାତକୁ ବଧ କଲେ ଓ ଇସ୍ରାଏଲମାନେ ପଲେଷ୍ଟୀୟମାନଙ୍କୁ ପରାଜୟ କରିଥିଲେ। ପ୍ରିୟମାନେ, ଆମମାନଙ୍କର ଜୀବନରେ ମଧ୍ୟ ଅନେକ ସମସ୍ୟା, ଅନେକ ବଡ଼ ବଡ଼ ରୋଗ, କଷ୍ଟ, ଦୁଃଖ, ଯନ୍ତ୍ରଣା, ନିନ୍ଦା, ତାଡ଼ନା ଆସିଥାଇପାରେ। କିନ୍ତୁ ସେଦିନ ଗୋଟିଏ ଛୋଟ ବାଳକ ଯିଏକି ଦାଉଦ ଗଲୀୟାତ ସହିତ, ତା ପାଖରେ ନା ଖଡ଼ଗ ଥିଲା ନା ତା ପାଖରେ କୌଣସି ପ୍ରକାର ଯୁଦ୍ଧର ସାମଗ୍ରୀ ଥିଲା, କିନ୍ତୁ ସେ ପରମେଶ୍ୱରଙ୍କର ନାମରେ ସେଦିନ ଗଲିହାତକୁ କେବଳ ଗୋଟିଏ ମାତ୍ର ଚିକ୍କଣ ପଥରରେ ଛାଟଣୀ ଦ୍ୱାରା ମାରିକି ତାକୁ ବଧ କରିଥିଲେ। ପ୍ରିୟମାନେ, ଆଜି ଆମମାନଙ୍କର ଜୀବନରେ ମଧ୍ୟ ଆମେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା। ସେଦିନ ସାଉଲ ଏତେ ବଡ଼ ରାଜା ହେଇଥିଲେ, ସେ ଯୁଦ୍ଧରେ ଅଭିଜ୍ଞ ଥିଲେ, ସେ ଅନେକ ଯୁଦ୍ଧ ମଧ୍ୟ କରିଥିଲେ, ସେ ଅନେକ ସ୍ଥାନରେ ବିଜୟ ପ୍ରାପ୍ତ ହୋଇଥିଲେ, କିନ୍ତୁ ସେ ଗଲିହାତକୁ ଦେଖି ଭୟ କଲେ। ସେ ଭାବିପାରିଲେ ନାହିଁ ଯେ ଗଲିହାତ ଠାରୁ ମଧ୍ୟ ଆମର ପରମେଶ୍ୱର ବଡ଼ ଅଟନ୍ତି। ସେ ମହାନ ପରମେଶ୍ୱର, ତାଙ୍କର ପାଖରେ କୌଣସି ବିଷୟ ମଧ୍ୟ ଅସାଧ୍ୟ କି ଅସମ୍ଭବ ବୋଲି ନାହିଁ। ଏ ଛୋଟ ବାଳକଟି ବୁଝିପାରିଥିଲା, କିନ୍ତୁ ସେଦିନ ରାଜା ସାଉଲ ବୁଝିପାରିନଥିଲେ। ଆଜି ଆମମାନଙ୍କୁ ମଧ୍ୟ ବୁଝିବାକୁ ପଡ଼ିବ। ପ୍ରିୟମାନେ, ଆମମାନେ ପରମେଶ୍ୱରଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଯେପରିକି ପରମେଶ୍ୱର ଆମକୁ ଏ ପ୍ରକାର ଅନେକ ସମସ୍ୟାରୁ, ଅନେକ ରୋଗରୁ, ଅନେକ ଦୁଃଖ, ଅନେକ ନିନ୍ଦା ତାଡ଼ନାରୁ ରକ୍ଷା କରିପାରିବେ।
ଆଉ କେବଳ ପରମେଶ୍ୱର ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ସେ ଛୋଟ ବାଳକ ହୋଇକି ଯେପରିକି ଗଲୀୟାତକୁ ବଧ କରିଥିଲେ, ଆଜି ଆମମାନେ ମଧ୍ୟ ଏଇ ଜଗତରେ ଆମମାନେ ସବୁଠାରୁ ଛୋଟ ଅଟୁ। ଅନେକ ବଡ଼ ବଡ଼ ଲୋକ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କ ଠାରୁ ଆଉ ସାନ ଅଟୁ, କିନ୍ତୁ ପ୍ରଭୁ ଆମମାନଙ୍କର ସଙ୍ଗରେ ଅଛନ୍ତି। ଆମେ ଅଳ୍ପ ହେଲେ ମଧ୍ୟ ପ୍ରଭୁ ଯଦି ଆମ ସପକ୍ଷରେ ଠିଆ ହୁଅନ୍ତି, ତାହେଲେ ଆମେ ଯେତେ ବଡ଼ ଯୁଦ୍ଧ ହେଉ, ଯେତେ ବଡ଼ ରୋଗ ହେଉ, ଯେଡ଼େ ବଡ଼ ସମସ୍ୟା ହେଉ, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମରେ ବିଜୟ ପ୍ରାପ୍ତ ହୋଇପାରିବା। ତେଣୁ ପ୍ରିୟମାନେ, ଆସନ୍ତୁ ଆମମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା, ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କରି ପଛରେ ଚାଲିବା। ସେଦିନ ଦାଉଦ ଯେପରି ପରମେଶ୍ୱରଙ୍କ ଉପରେ ଭରସା ରଖି ଗଲୀୟାତକୁ ବଧ କରିପାରିଲେ, ସେଦିନ ଦାଉଦ ଯେପରି ପରମେଶ୍ୱରଙ୍କର ଭରସା ରଖି କେତେ ବଡ଼ ବଡ଼ ସିଂହକୁ, ଭାଲୁକୁ ମଧ୍ୟ ସେ ମାରି ଦେଇ ପାରୁଥିଲେ, ଆଜି ଆମମାନେ ମଧ୍ୟ ସେହି ଜୀବିତ ପରମେଶ୍ୱରଙ୍କ ଉପରେ ଭରସା ରଖିବା। ସେ ସେନାମାନଙ୍କର ପରମେଶ୍ୱର, ସେ ସୈନ୍ୟାଧିପତି ପରମେଶ୍ୱର ଅଟନ୍ତି। ସେ ନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ଆଶୀର୍ବାଦର ବୃଷ୍ଟି ଢାଳିଦେବେ। ଆମମାନଙ୍କୁ ପ୍ରତ୍ୟେକ ବିଷୟରେ, ପ୍ରତ୍ୟେକ ଦୁଃଖରୁ, ପ୍ରତ୍ୟେକ ସମସ୍ୟାରୁ, ପ୍ରତ୍ୟେକ ରୋଗରୁ ସେ ଆମମାନଙ୍କୁ ବିଜୟ ହେବା ପାଇଁ ସାହାଯ୍ୟ କରିବେ। ପ୍ରିୟମାନେ, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି ଦାଉଦ ଏବଂ ଗଲୀୟାତର କାହାଣୀରୁ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହୋଇଥିବେ। ଆପଣମାନଙ୍କୁ ଯଦି ଆଉ ଭଲ ଲାଗୁଛି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପୁଣି ଆଗାମୀ ସମୟମାନଙ୍କରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖି ଉପକୃତ ହୋଇପାରିବେ। ଆଗାମୀ ସମୟରେ ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତୁ ଆଉ ପବିତ୍ର ଆତ୍ମାରେ ପ୍ରଭୁଙ୍କର ବାକ୍ୟରେ ସାକ୍ଷ୍ୟରେ ବୃଦ୍ଧି ପାଇବାକୁ ସାହାଯ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ଆପଣଙ୍କୁ ମୋର ହୃଦୟର ସହିତ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। Praise the Lord. God bless you all and thank you.